ଏଫଏମୟୁ ସ୍ଵେଚ୍ଛାସେବୀଙ୍କ ସାଂସ୍କୃତିକ ମହୋତ୍ସବରେ ଯୋଗଦାନ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ପ୍ରାୟୋଜିତ ଜାତୀୟ ସେବା ଯୋଜନାର ସାଂସ୍କୃତିକ ମହୋତ୍ସବ ଭୁବନେଶ୍ୱର ସ୍ଥିତ ଶିକ୍ଷା ଓ ଅନୁଷ୍ଠାନ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ବ୍ୟୁରୋ ଆନୁକୂଲ୍ୟରେ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ବାଲେଶ୍ୱରସ୍ଥିତ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ଡକ୍ଟର ଲେଖାରାଣୀ ଦାସଙ୍କ ନେତୃତ୍ୱରେ ବାଲେଶ୍ୱରରୁ ନିଳୟ କୁମାର ମହାପାତ୍ର, ଚିରଞ୍ଜୀବ ପରିଡ଼ା, ବୀଣାପାଣି ବେହେରା, ଅର୍ଚ୍ଚିତା ଘୋଷ, ହିମାଦ୍ରି ତନୟା ସାମଲ, ଭଦ୍ରକରୁ ବର୍ଷାରାଣୀ ଜେନା, ଅର୍ପିତା ମହଲା ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କ ସହିତ ଭାବ ବିନିମୟ କରିବା ସହିତ ସେମାନଙ୍କର ଭାଷା, ସଂସ୍କୃତି, ପୋଷାକ ପରିଚ୍ଛଦ, ଖାଦ୍ୟପେୟ ଓ ପର୍ବପର୍ବାଣୀ ସମ୍ପର୍କରେ ଜାଣିବାର ସୁଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅର୍ଚ୍ଚିତା ଘୋଷ ନୃତ୍ୟରେ ଦ୍ୱିତୀୟ ଓ ନିଳୟ କୁମାର ମହାପାତ୍ର ଶ୍ଲୋକ ଆବୃତ୍ତିରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା ଓ ଭଦ୍ରକ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ବୈରଗଞ୍ଜନ ଦାସ ପ୍ରମୁଖ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗୋଟେ ଶ୍ଲୋକ କହୁଛି। ଜାତସ୍ୟ ହି ଧ୍ରୁବା ମୃତ୍ୟୁ ଧ୍ରୁବା ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟତ୍ୱं ନ ଶୋଚିତୁମ୍ ଅର୍ହସି। ଅର୍ଥାତ୍ ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ ଏବଂ ମୃତ୍ୟୁ ଥିଲେ ଜନ୍ମ ମଧ୍ୟ ସୁନିଶ୍ଚିତ। ଏହି ଅବସମ୍ଭାବୀ ବିଷୟ ଉପରେ ଆମେ ଶୋକ କରିବା ଅନୁଚିତ। ପୁନଶ୍ଚ ଦ୍ୱିତୀୟ ଅଧ୍ୟାୟର ସାଂଖ୍ୟ ଯୋଗରେ ବର୍ଣ୍ଣନା କରାଗଲା, ଅଜୋ ନିତ୍ୟಂ ଶାଶ୍ୱତୟଂ ପୁରାଣ ନ ହନ୍ୟନ୍ତେ ହନ୍ୟମାନ ଶରୀରେ। ଅର୍ଥାତ୍ ଏହି ଅବିନାଶୀ ଶରୀରକୁ ଶସ୍ତ୍ର ଦ୍ୱାରା କେହି ଛେଦନ କରିପାରିବ ନାହିଁ କିମ୍ବା କରାଇ ପାରିବ ନାହିଁ ମଧ୍ୟ। ଏହି ଆତ୍ମା ଅମର, ଅଜେୟ। ଏବଂ ପୁନଶ୍ଚ ବିଦ୍ୟାର ମହତ୍ଵକୁ ପ୍ରତିପାଦିତ କରିବାକୁ କୁହାଗଲା, ବିଦ୍ୟାବନ୍ଧୁ ଜନେ ବିଦେଶ ଗମନେ ବିଦ୍ୟା ପରା ଦେବତା ବିଦ୍ୟା ରାଜସୁ ପୂଜିତା ନ ତୁ ଧନ ବିଦ୍ୟା ବିହୀନା ପଶୁଃ ବିଦ୍ୟା ବିହୀନା ପଶୁଃ। ବିଦ୍ୟାହୀନ ହେଉଛି ପଶୁତୁଲ୍ୟ। ଯେ ବିଦ୍ୟାକୁ ଆୟତ୍ତ କରିଛି ସେ ସମଗ୍ର ଜ୍ଞାନ ରାଶିକୁ ଆୟତ୍ତ କରିବାରେ ସକ୍ଷମ ଲାଭ କରିଛି। ପୁନଶ୍ଚ କୁହାଗଲା, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟ ସକ୍ରମ ସର୍ବବିଦ୍ୟାନାಂ ଧନ ଧର୍ମସ୍ୟ ଚ। ଅର୍ଥାତ୍ ଯେମିତି ବିନ୍ଦୁ ବିନ୍ଦୁ ଜଳରୁ ସିନ୍ଧୁର ସୃଷ୍ଟି ହୋଇଥାଏ, ସେଇଭଳି ଆମେ ଯଦି ପ୍ରତି ଧନ ଆଉ ଧର୍ମକୁ ସଞ୍ଚିତ କରି ରଖିବା, ନିଶ୍ଚିତ ଏହା ଏକ ବିଶାଳ ବଟବୃକ୍ଷରେ ପରିଣତ ହେବ।
Thank you, Chiranjeev. Your time is up.
ଧନ୍ୟବାଦ।